ଆନନ୍ଦ ଏକବାର ହରି ବୋଲ। ଆଜ୍ଞା, ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍ର ଗୋଟେ ସଲିଡ୍ ନୂଆ ଏପିସୋଡ଼କୁ ଆପଣମାନଙ୍କୁ ଜୋରଦାର ସ୍ୱାଗତ। ଆଜ୍ଞା, ଚାଲନ୍ତୁ ଦେଖିଦେବା କ'ଣ ଅଛି ଆଜିର ଫ୍ୟୁଜ୍ ହେଡ଼ଲାଇନ୍ସ। ଆସ କିଏ ଖାଇବ ବାଲିଯାତ୍ରାର ଖାନା। କିରେ ନାରାୟଣ, କ'ଣ ଫ୍ୟୁଜ୍ ହେଡ଼ଲାଇନ୍ସରେ ଗୀତ? ନାଇଁ ଆଜ୍ଞା, ସାଇକେଲରେ ନେତା ବି ଅଛନ୍ତି, ଖାଲରେ ପଡ଼ିଲେ ପ୍ରମୋଦ, କଲେଜ ଫାଇଟିଂ ବି ଅଛି, ଆଉ ମୋବାଇଲ ଆଲୁଅରେ ଚିତ୍ର ଅଙ୍କା ବି ହେଉଛି। ଖାଲି ଏତିକି ନୁହେଁ, ଶେଷ ଆଡ଼କୁ ଟିକେ ଭାବନ୍ତୁ ବି ଆଜ୍ଞା ଅଛି। ତେବେ ଦେଖନ୍ତୁ, ମଜା ନିଅନ୍ତୁ ଆଉ ସୁଧୁରିବା ଲୋକ ସୁଧୁରି ଯାଆନ୍ତୁ। ଆରମ୍ଭ କରିବା ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ବନ୍ଧୁ, ପ୍ରଥମରୁ ଆଜି କଟକ ବାଲିଯାତ୍ରା। ଭାଇ, ଯାହା କୁହ ଆଜ୍ଞା, ବାଲିଯାତ୍ରାର ଟେଷ୍ଟ ଏକଦମ ଝକାସ ନୁହଁ କି? ବାଲିଯାତ୍ରା ଟେଷ୍ଟ ଫୁଡ୍ କଥା ମନେ ପଡ଼ିଗଲା ବେଳକୁ ପାଟିରେ ଲାଳ ବୋହି ପଡ଼ିଲାଣି। ଆଉ ତେଣୁ ଆଉ ଡେରି ନକରି ଚାଲନ୍ତୁ ବାଲିଯାତ୍ରାଟା ଟିକେ ମାଡ଼ିଯିବା ଆଉ ଟେଷ୍ଟି ଫୁଡ଼ର ଟିକେ ଟେଷ୍ଟ ବି ନେବା। ଆରେ ନାରାୟଣ, ଟିକେ ରହିଲୁ, ଟିକେ ରହିଲୁ। ଆରେ ଭାଇ, ଇଏ ସାର୍ କ'ଣ ଏମିତି ଉଣ୍ଡୁଳା ଉଣ୍ଡୁଳି କଲେଣି? ଦେଖୁନାହାନ୍ତି କେମିତି ହାଣ୍ଡି ଡେକିଚିର ଘୋଡ଼ଣା ଢାଙ୍କୁଣୀ ସବୁ କାଢ଼ିକି ଦେଖିଲେଣି। ଏ ଭାଇ, ଲାଗୁଛି ସାର୍ଙ୍କୁ ଆଜି ଆମର ଭାରି ଭୋକ। ଦେଖୁନାହାନ୍ତି, ଖୋଜା ଖୋଜି କରିକି ଦହିବରା ପାଖରେ ଯାଇକି ପହଞ୍ଚିଗଲେଣି। ମାନେ ଫୁଲ୍ ଡେକିଚି ଦହିବରା, ଆହା, ପାଟିରୁ ଲାଳ ଗଳି ପଡ଼ୁଛି। ଆଉ ବୋଉ, ଏ ଭାଇ, ଆରେ ସାର୍ ତ ଭାରି ଚଖା ଲୋକ। କିଏ ଭୋକ କରୁଛି ତ ଯାହା ପାଇଲ ଖାଇଦବ, ଏମିତି ନାକରେ ଶୁଙ୍ଗାଶୁଙ୍ଗି କ'ଣ ପାଇଁ କରୁଛ ମ? ହଉ, ଦହିବରା ନ ଖାଇଲେ ନାହିଁ, ସାର୍ ଆଉ କ'ଣ ଖାଉଛନ୍ତି ଚାଲନ୍ତୁ ଟିକେ ଦେଖିଦେବା। ଆଉ ତାହେଲେ ସାର୍ ଆମର ଚିକେନ ଖୋଜୁଥିଲେ। ହଉ, ଆମେ ଦହିବରା ଦେଖେଇଲେ କ'ଣ ହବ? ବାସ୍, ସାର୍ଙ୍କର ଅର୍ଡ଼ରରେ ଫୁଲ୍ ଚିକେନ କଡ଼େଇ ବାହାରକୁ ଗଲାଣି। ସାରେ, କଡ଼େଇରେ ତ କଡ଼େଇ ଚିକେନ ଆଇଲା, ଏବେ ଖାଉନାହାନ୍ତି, ପୁଣି କ'ଣ ଖୋଜୁଛନ୍ତି? ଇଏ ଭାଇ, ଆରେ ସାର୍ କ'ଣ ଦୋକାନ ପରେ ଦୋକାନ ବୁଲିକି କେତେ କ'ଣ ଖୋଜାଖୋଜି କଲେଣି, କ'ଣ ହେଇଛି କି? ସାର୍, ଆପଣ କ'ଣଟା ଖାଇବେ କି? ସାର୍ କ'ଣ ଦୋକାନୀ ଭାଇଙ୍କୁ ଏମିତି କହିଲେଣି?
ତମ ବାରମ୍ବାର କହିଲା ପରେ ତମର ପରିବର୍ତ୍ତନ ନାହିଁ। ଯଦି ରେକ୍ଟିଫିକେସନ ନ କରିବ, ଦୋକାନ ବନ୍ଦ କରିଦିଅ। କୌଣସି ଆକ୍ସନ ଦିଆଯିବ ତମ ଉପରେ।
ହେଇରେ ନାରାୟଣ, ଇଏ ସାର୍ଙ୍କର ଦେହ ପା ବିଗିଡ଼ି ଯାଇଛି ନା କ'ଣ? ବନ୍ଧୁ, ସାର୍ଙ୍କର ଦେହ ପା ବିଗିଡ଼ିନି, ବରଂ ଆମ ଭଳିଆ ସାଧାରଣ ଜନତାଙ୍କର ଦେହ କେମିତି ନ ବିଗିଡ଼ିବ, ସାର୍ ଆମର ସେଇ କାମରେ ଲାଗି ପଡ଼ିଛନ୍ତି।
ପାନ ଚୂନ ମିଠା ଖଇରରେ ଚଳେ ମୋ ସଂସାର, ଏଇ ଦୁଇ ଜଣ ପାଇଁ ମାନ୍ଦା ମୋ ବେପାର, ହୋ ହୋ ମାନ୍ଦା ମୋ ବେପାର।
ମାନେ ଇଏ ସାର୍ ହେଲେ କଟକ ମ୍ୟୁନିସିପାଲିଟିର ଫୁଡ୍ ଇନ୍ସପେକ୍ଟର। ବାଲିଯାତ୍ରାରେ କିଛି ଦୋକାନୀଙ୍କ ଦ୍ୱାରା ବାସି ଖାଦ୍ୟ, ଅଖାଦ୍ୟ, କୁଖାଦ୍ୟ ଆଦି ବିକ୍ରି ହେଉଥିବା ଅଭିଯୋଗ ପରେ ସାର୍ ଆମର ଷ୍ଟଲ୍ ଷ୍ଟଲ୍ ବୁଲିକି ଖାଦ୍ୟ ନମୁନା ପରୀକ୍ଷା କରୁଛନ୍ତି। ବୁଝିପାରିଲୁ ନାରାୟଣ? ଆଉ ଯେଉଁଠି ଅଖାଦ୍ୟ ମିଳୁଛି, ତାହା ଏଇ ମ୍ୟୁନିସିପାଲିଟି ଅଳିଆ ଗଦାରେ ବିସର୍ଜନ ହେଉଛି। ଆପଣ ଖାଲି ଦେଖନ୍ତୁ, ସାର୍ଙ୍କ ହାତରେ ଧରା ପଡ଼ିବା ପରେ ଦୋକାନୀମାନଙ୍କର ବାହାନାବାଜି କେତେ ଚାଲିଛି। ଖାଲି ସେତିକି ନୁହେଁ ଆଜ୍ଞା, ବନ୍ଧୁ, ଆପଣ ଖାଲି ଦେଖନ୍ତୁ ଏଠି କେମିତି ଆଉ କେଉଁ ପରିବେଶରେ ଖାଦ୍ୟ ରନ୍ଧା ହେଉଛି।
ଭଲ ଜାଗାରେ ଗୋଟେ ଭଲ ଜାଗାରେ ବସିକି।
ତା ଦେହରେ ପୁଣି କେମିକାଲ ରଙ୍ଗ ବି ଦିଆହେଉଛି ମ। ଦେଖୁନାହାନ୍ତି କି ଲାଲ ଟହଟ ଝୋଳ, ଦେଖୁ ଦେଖୁ ପାଟିରୁ ବହୁଛି ଲାଳ। ହେଲେ ଇଏ ଖାଦ୍ୟ ଖାଇସାରିଲା ପରେ ପରିସ୍ଥିତି ଫୁଲ ଅସମ୍ଭାଳ।
ତମ ଏଗନେଷ୍ଟରେ ଆକ୍ସନ ନିଆଯିବ ଫୁଡ ସେଫ୍ଟି ଷ୍ଟାଣ୍ଡାର୍ଡ ଆକ୍ଟ ଅନୁସାରେ, ବୁଝିପାରିଲ ତ? ବର୍ତ୍ତମାନ ଏଇ ଲ୍ୟାବରେ ଟେଷ୍ଟ କରାଯିବ ଏବଂ ଆଜି ଭିତରେ ହିଁ ଆକ୍ସନ ନିଆଯିବ।
ନାଇଁ ନାଇଁ ବନ୍ଧୁ, ସାର୍ ଆମର ଫୁଲ ରାଗିକି ଅସମ୍ଭାଳ ହେଇଗଲେଣି। ଜଣେ ଦୋକାନୀ ଭାଇଙ୍କୁ କହିଲେଣି ଲ୍ୟାବରେ ଟେଷ୍ଟ କରାଯିବ ଆଉ ଆଜି ଭିତରେ ହିଁ ଆକ୍ସନ୍ ନିଆଯିବ।
ବର୍ତ୍ତମାନ ଏଇ ଲ୍ୟାବରେ ଟେଷ୍ଟ କରାଯିବ ଏବଂ ଆଜି ଭିତରେ ହିଁ ଆକ୍ସନ ନିଆଯିବ।
ସାର୍ ଆମର ଭ୍ରାମ୍ୟମାଣ ଲ୍ୟାବକୁ ସାଙ୍ଗରେ ଧରିକି ଆଇଛନ୍ତି, ମାନେ ଅନ୍ the spot test ଆଉ ଅନ୍ the spot action. ଆପଣ ଖାଲି ଦେଖନ୍ତୁ ଡଷ୍ଟବିନ୍ରେ କେଉଁ ରେଟ୍ରେ ବାସି ଖାଦ୍ୟ ଆଉ ଅଖାଦ୍ୟ ଫିଙ୍ଗା ହେଲାଣି। ହଉ, ସାର୍ କ'ଣ କହୁଛନ୍ତି ଟିକେ ଶୁଣିଦେବା ଚାଲନ୍ତୁ।
ସ୍ପଟରେ ଟେଷ୍ଟିଂ କରାଯିବ। ଯଦି ସେଥିରେ କିଛି ଡିଫେକ୍ଟିଭ ଆସିବ, ତାହେଲେ ସେ ଫୁଡ ବିଜନେସ୍ ଅପରେଟରଙ୍କ ଏଗନେଷ୍ଟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସାର୍ଙ୍କ କଥା ଶୁଣିଲେ ତ? ଆମେ ଆଜି ଗୋଟିଏ କଥା କ୍ଲିଅର ହେଲୁ, ବାଲିଯାତ୍ରାରୁ ଫେରିଲା ପରେ ଅଧିକାଂଶ ଥର କାହିଁକି ଆମ ଦେହ ପା ବିଗିଡ଼ିଯାଏ। ବନ୍ଧୁ, କ'ଣ କହିବା, କାହାକୁ କହିବା, କେଉଁ ପ୍ରକାରର କହିବା? ବର୍ଷରେ ଥରେ ବାଲିଯାତ୍ରା ବୁଲି ପାଟି ସୁଆଦିଆ ଖାଦ୍ୟ ଟିକେ ଖାଇକି ମନ ଖୁସି କରିବାକୁ ଆମେ ଆସିଛେ, ହେଲେ ଖାଦ୍ୟ ନାଁରେ ଆମେ ଜହର ଖାଉଛେ ବନ୍ଧୁ, ତାହା ପୁଣି ଏମିତି କିଛି ଅସାଧୁ ଦୋକାନୀମାନଙ୍କ ପାଇଁ। ସତରେ ଆଜ୍ଞା, ସ୍ୱାସ୍ଥ୍ୟ ବିଭାଗ ଅଧିକାରୀମାନଙ୍କ ଏପରି ପଦକ୍ଷେପକୁ ଆମେ ତାରିଫ ନ କରି ରହିପାରୁନୁ। ଏମିତିଆ ଧରପଗଡ଼ ହେଲେ ଯାଇକି ମନ୍ଦବୁଦ୍ଧିଆ ଲୋକ ସାବାଳ ହେବେ। ଆମେ କିନ୍ତୁ ଆଜ୍ଞା ସୁବୁଦ୍ଧିରେ ସହ ଆଗକୁ ଚାଲନ୍ତୁ ଯିବା। ଆଗକୁ ଯିବା ବୋଇଲେ କୁଆଡ଼େ ଯିବା? ଚାଲୁନାହାନ୍ତି ଆମ ରାଜଧାନୀ ଆଡ଼େ। ଆଉ ରାଜଧାନୀରେ ପୁଣି ରାଜଭବନ ଆଡ଼କୁ ଯିବା ଚାଲନ୍ତୁ। ଏଇ ଭାଇ, ସେଠି କେନ୍ଦ୍ର ସରକାରଙ୍କ ବିରୋଧରେ ଲଢ଼ିବା। ବନ୍ଧୁ, ଲଢ଼ିବା ଆଗରୁ ଲଢ଼େଇର କାରଣଟା ଆମେ କହିଦେଉଛୁ। କେନ୍ଦ୍ର ସରକାର ଆମ ଅନୁସୂଚିତ ଛାତ୍ରଛାତ୍ରୀଙ୍କ ବୃତ୍ତି ପଇସା କାଟି ନେଇଛନ୍ତି।
ତେଣୁ ଲଢ଼େଇ କରିବା ଆମ ହକ୍ ପାଇଁ। ଚାଲନ୍ତୁ। ହଇରେ ନାରାୟଣ, ତୁ କ'ଣ ଲଢ଼ିବୁ କିରେ? ଏଠି ଲଢ଼େଇ କରିବାକୁ କେଡେ କେଡେ ଲୋକ ବଇଛନ୍ତି, ଖାଲି ଟିକେ ଆଖି ଆଡ଼େଇକି ଅନେଇ ଦେ। ମୋ ବୋଉ, କେଡେ କେଡେ ନେତା କିରେ! ଏମିତିଆ ନେତା ସବୁ ଯଦି ଆମ ହକ୍ ପାଇଁ ଆଜ୍ଞା ଆଗକୁ ପାଦ ବଢ଼େଇବେ, କାହାର ଦମ୍ ଅଛି ଆମକୁ ପଛକୁ ଭିଡ଼ି ଧରିବ କହିଲେ? ଏଇ ଆରେ ଆରେ, କ'ଣ ହେଲା କିରେ? ଆରେ ନାରାୟଣ, ତୁ କିଛି ପେଲାପେଲି କରିଦେଲୁ କିରେ? ଆଁ, ଆମ ନିଆଳି ବିଧାୟକ ଡାକ୍ତର ପ୍ରମୋଦ ମଲ୍ଲିକ କ'ଣ ଏମିତି ବିଡ଼ି ମୁଡ଼ି ହେଲେଣି? ଅବଶ୍ୟ ସିଏ ଆଜ୍ଞା ଖୁସି ବାସିଆ ଲୋକ ବୋଲି ଆମକୁ ଦେଖିକି ହସୁଛନ୍ତି, ହେଲେ ହସଟା କିଆଁ ଟିକେ ନାରଣ ନାରଣ ହସ ଭଳିଆ ଲାଗୁଛି, ସରି, ଭେଜେଲିଆ ଭେଜେଲିଆ ଭଳିଆ ଲାଗୁଛି। ସାର୍ଙ୍କର ହେଇଛି କ'ଣ କିଏ ବନ୍ଧୁ? ଆରେ ଭାଇ, କିଏ ପାଦ ଦିଟାକୁ ଭିଡ଼ି ଧଇଲା କି? ହେ ଜଗନ୍ନାଥ, ସତରେ କିଏ ସାରଙ୍କ ପାଦଟାକୁ ଭିଡ଼ି ଧରିଛି ହୋ? ନାଇଁ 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 ଆଜ୍ଞା, ଭିଡ଼ି ଧରିଥିବା ଲୋକ କୋଉ ମଣିଷ ନୁହଁ। କ'ଣ କହିଲେ? କିଏ ନିରଳା ବାଉଁଶ ହୋ। ହଇରେ ନାରାୟଣ, ତୁ ଏ କ'ଣ କଲୁ କହିଲୁ କିରେ? ପ୍ରମୋଦ ବାବୁଙ୍କ ଭଳିଆ ନିର୍ମାୟା ଲୋକଙ୍କୁ ଶେଷରେ ଖାଲରେ ପକେଇଦେଲୁ। ଦେଖୁନାହାନ୍ତି ବିଚାରା କି କଷ୍ଟ ପାଇଲେଣି। ଆହା, ଅବଶ୍ୟ କିଛି ଲୋକ ସାରଙ୍କ ଗୋଡ଼ ଉଦ୍ଧାର କରିବାକୁ ଚେଷ୍ଟା କରୁଛନ୍ତି, ହେଲେ ହଉନି। ସତରେ ଭାଇ, ଇଏ ଲୋକଙ୍କୁ କ'ଣ କହିବ କହିଲ? ଦେଖୁନ କେମିତି ଠୋ ଠୋ ହେଇକି ହସୁଛନ୍ତି। କିଏ ସିଏ ଗୋଟେ ମହତ କାମ କରିବାକୁ ଆସିକି ଅକାଳିଆରେ ପଡ଼ିଯାଇଛନ୍ତି, ତମେ ଏଇ ବେଳରେ ହସିବ? ୟାକୁ କ'ଣ କହନ୍ତି କହିଲୁ ନାରାୟଣ? କିରେ, ୟାକୁ କହନ୍ତି ନଈ ପଡ଼ିଥିବ ଯେତିକି ବେଳେ, ବିଦାୟ ମାରିବ ସେତିକି ବେଳେ। କି ହୋ ଭାଇ, ଏ ବେଳରେ ବିଜେପି କି କଂଗ୍ରେସ ଲୋକ ସିନା ହସିଥିଲେ ଚଳିଥାନ୍ତା, ତମେ ନିଜେ ଦଳିଆ ଲୋକ ହେଇ କେମିତି ହସୁଛ ବା? ଆଉ ଦେଖୁନାହାନ୍ତି ବିଚରା କି କଷ୍ଟ ପାଇଲେଣି ସାର୍ ଆମର। ତାରି ଭିତରେ କିଏ ଜଣେ କହିଲାଣି ନ୍ୟୁଜ୍ ଫ୍ୟୁଜ୍ କରିବ। ହଁ ମ, ଏଇଟା ତ ବେଳ ଆଉ ନୁହଁ କି ଭାଇ? କିଏ ଏ ସମୟରେ ତାଙ୍କୁ ଉଦ୍ଧାର କରିବ ନା ନ୍ୟୁଜ୍ ଫ୍ୟୁଜ୍ କରିବ ଏଠି? ଅବଶ୍ୟ ଭାଇ, ପ୍ରମୋଦ ସାରଙ୍କ ପାଇଁ ଏ ଗୋଡ଼ ଭିଡ଼ା ଭିଡ଼ି ଆଦୌ ନୂଆ କଥା ନୁହଁ। ଗତ 14 ଇଲେକ୍ସନ ମନେ ପଡ଼ୁଛି? ହଁ, ଦେଖିନଥିଲେ ବିଜେଡି ଟିକଟ ଖଣ୍ଡେ ଆଣିଲା ବେଳକୁ କେତେ ଲୋକ ତାଙ୍କର ଗୋଡ଼ ଭିଡ଼ିଥିଲେ? ଶେଷରେ ଶେଷ ମୁହୂର୍ତ୍ତରେ ଯାଇ ମୁଖିଆଙ୍କ ଦୟା ହେଲା, ଟିକଟ ଖଣ୍ଡେ ମିଳିଗଲା। ଆଗକୁ ପୁଣି 19 ଇଲେକ୍ସନ, ଆଉ ଏ ବେଳରେ ଯଦି ଏମିତି ଗୋଡ଼ ଭିଡ଼ା ହେଲାଣି, ତାହେଲେ ଆଗକୁ କ'ଣ କ'ଣ ସବୁ ଭିଡ଼ା ହବରେ ନାରାୟଣ? କିଏ କହିବ ଭାଇ, ଆମେ କିଛି କହିପାରିବୁନି। ଦେଖୁନାହାନ୍ତି ଏଇ ପାଦ ଭିଡ଼ା ଯୋଗୁଁ ସାରଙ୍କର କି ଅବସ୍ଥା ହେଲାଣି ଏଠି। ନାଇଁ ନାଇଁ, ଆପଣ ଆଉ ମୋଟରୁ ବ୍ୟସ୍ତ ହୁଅନ୍ତୁନି ଆଜ୍ଞା, ସାର୍ ଆମର ଫୁଲ ମୁକୁଳି ଗଲେଣି। ଦେଖୁନାହାନ୍ତି, ମାନେ ବହୁ ଚେଷ୍ଟା ପରେ ସାରଙ୍କର ପାଦକୁ ଭିଡ଼ି ଧରିଥିବା ବାଉଁଶକୁ କାଢ଼ି ଦିଆଗଲା। ଓହୋ, ସାର୍ ଏଇନେ ପୁରା ରିଲାକ୍ସ ହେଇଗଲେ। ଆପଣ କହିବେ, ହୟ ବାବୁ, ଏଡେ ଏଡେ ନେତା ଏଠି ଅଛନ୍ତି, କାହାର ଗୋଡ଼ ତ ବାଉଁଶ ସନ୍ଧିରେ ପଶିଲା ନାହିଁ, ସାରଙ୍କର ପାଦ କିଆଁ ଫସିଲା? ସତରେ ଭାଇ, ଆମକୁ ଯାହା ଲାଗୁଛି ସାରଙ୍କ ରାଶି ନକ୍ଷତ୍ରଟା ଠିକ୍ ଭଲ ନାହିଁ। ଏଇ ଦେଖୁନାହାନ୍ତି, ଓଡ଼ିଶାରେ 147ଟା ଆସନ ଭିତରୁ ଏଇ ଅଜଣା ଜନ୍ତୁ ଆଉ କୁଆଡ଼କୁ ଗଲା? ଖାଲି ତ ନିଆଳିରେ ଉତ୍ପାତ କଲା। ଆଉ କମ୍ ଚିନ୍ତା, କମ୍ ଦୁଃଖ। ଆଉ ସାରେ ପା ସେଇ ଚିନ୍ତାରେ ନିଜ ନିର୍ବାଚନ ମଣ୍ଡଳୀରେ 4-6 ମାସ ପାଦ ଦେଇପାରିଲେନି। ସରି, ଆମେ କହୁନୁ, ଲୋକେ ଯାହା କହୁଛନ୍ତି। ହେଇ, ଆମ କ୍ୟାମେରାକୁ ଦେଖି ସାର୍ କ'ଣ କହିଲେଣି ଶୁଣନ୍ତୁ।
ମୋ ସାଙ୍ଗରେ ଟିକେ ମରିବାକୁ ଇଚ୍ଛା।
କଣ ବେଳା ଖରାପ, ଗୋଡ଼ଟା ଆଉ କାହାର ପଶିଲାନି, ଆପଣଙ୍କର ଏକା ପଶିଲା?
ଏଇ ଏକୁଡୁ କିଏ ଜଣେ କହିଲେଣି ଆପଣଙ୍କର ବେଳା ଖରାପ, ଆମେ କହୁନଥିଲୁ କି?
କଣ ବେଳା ଖରାପ, ଗୋଡ଼ଟା ଆଉ କାହାର ପଶିଲାନି, ଆପଣଙ୍କର ଏକା ପଶିଲା?
ଆଉ କାହାର ପଶିଲାନି, ଆପଣଙ୍କର ଖାଲି ପଶିଲା। ନାଇଁ ନାଇଁ ନାଇଁ, ଆପଣ ସେମିତି କହିପାରିବେନି। ସାର୍ କ'ଣ କହିଲେଣି ସେଇଟା ଆଗ ଶୁଣ।
ପଶିଲା, ପଶି ବାହାରିଲା।
ଆଉ ତାହେଲେ ପଶିଲା, ପଶିକି ବାହାରିଗଲା।
ପଶିଲା, ପଶି ବାହାରିଲା।
ୟାକୁ ହିଁ କହନ୍ତି ପଜିଟିଭ ଆଟିଟ୍ୟୁଡ। ହଁ ସାରେ, ଯାହା ଯୋଉଠି ପଶୁଛନ୍ତି ପଶନ୍ତୁ, ହେଲେ ସହି ସଲାମତ ବାହାରି ଯାଆନ୍ତୁ।
ପଶିଲା, ପଶି ବାହାରିଲା।
ଆଉ ଆପଣ ଏମିତି ହସୁଥାନ୍ତୁ ଆଜ୍ଞା, ଆମେ ବି ଏଥର ଆଗକୁ ବଢ଼ିବା। ଚାଲନ୍ତୁ ଆଗକୁ, ମାନେ ସିଧା ପ୍ୟାରିସ ଭ୍ରମଣ କରିବା। କୋଉଥିରେ? ଏଇନେ ସାଇକେଲରେ ମ। ଆଶ୍ଚର୍ଯ୍ୟ ହେଉଛନ୍ତି କି? ଆରେ ଭାଇ, ଆମେ ସେ ପ୍ୟାରିସ କଥା କହୁନୁ ମ, ଏଇ ଆମ ରାଜଧାନୀ ଭୁବନେଶ୍ୱର ଭ୍ରମଣ କରିବା କଥା କହୁଛୁ। ଆପଣ କହିବେ, ରାଜଧାନୀ ଭ୍ରମଣ ପାଇଁ ଆମ ସରକାର ମୋ ବସ୍ ଯୋଜନା କରିଛନ୍ତି, ଆଉ ତମେ ପୁଣି ସାଇକେଲରେ କିଆଁ ଯିବ? ଏଇଟା ଆରେ ସେ ଯୋଜନା ସପ୍ତାହକ ତଳେ ନା, ଆଉ ଏଇନେ ନୂଆ ଯୋଜନା, ମାନେ ମୋ ସାଇକେଲ ଯୋଜନା ପା ଆରମ୍ଭ ହେଇଗଲାଣି। ଆପଣ ଖାଲି ଦୃଶ୍ୟ ଦେଖି ଚାଲନ୍ତୁ ମ। ମୋ ସାଇକେଲ ଉପରେ କେତେ କେତେ ଲୋକ ବିରାଜମାନ କଲେଣି, ଖାଲି ଦେଖନ୍ତୁ। ହଇରେ ନାରାୟଣ, ଇଏ ଦୃଶ୍ୟ କେବେ ଦେଖିଥିଲା କିରେ ତ ନୟନ? ଆରେ ସାଇକେଲ ଉପରେ ଫୁଲ ଭୁବନେଶ୍ୱର, ସରି, ମାନେ ଭୁବନେଶ୍ୱରର ନେତା, ଅବଶ୍ୟ ଜଷ୍ଟ ଟିକେ ମାତ୍ର ବ୍ୟତିକ୍ରମ, ମାନେ ବାବା ପାଟଶାଣୀଙ୍କ ଜାଗାରେ ଆମ ନଗର ଉନ୍ନୟନ ମନ୍ତ୍ରୀ ମାନ୍ୟବର ନିରଞ୍ଜନ ପୂଜାରୀ ମହାଭାଗ। ଶୁଣନ୍ତୁ ଆଜ୍ଞା, ଆପଣ ଆଉ ବେଶୀ ପାଟିତୁଣ୍ଡ କରନ୍ତୁନି, ନହେଲେ ଦିନ ଅଦିନିଆ ସାଇକେଲ ଚଢ଼ାଳିଙ୍କ ବାଲାନ୍ସ ଫେଲ୍ ମାରିବ। ବୁଝିପାରୁଛନ୍ତି ନା ନାହିଁ? ଏ ଭାଇ, ଆରେ ଆମେ କହୁ କହୁ ଆମ ଭୁବନେଶ୍ୱରର ଉତ୍ତର ବିଧାୟକ ପ୍ରିୟଦର୍ଶୀ ମିଶ୍ର ମହାଭାଗ ଟିକେ ଇନବାଲାନ୍ସ ହେଇଗଲେ ବୋଧେ। ନାଇଁ ଆଜ୍ଞା, ସଜଡ଼ା ସଜଡ଼ି ହେଇଗଲାଣି, ରେଡ଼ି। କ'ଣ କହିଲେ ବୁନୁ ଭାଇ? ମଲା, ସିଏ ପା ସ୍ମାର୍ଟ ସିଟି ମେୟର, ତେଣୁ ଫୁଲ୍ ସ୍ମାର୍ଟ। ଦେଖୁନାହାନ୍ତି କେମିତି ସ୍ମାର୍ଟ ଲୁକ୍ରେ ସାର୍ ଆମର ସାଇକେଲର ବେଲ୍ ବଜେଇଲେଣି। ବାহ, ବୁଝିଲେ ନାରାୟଣ, ବେଳ କାଳ ଏଇନେ ଯାହା ନିଜ ପାଇଁ ନିଜେ ବେଲ୍ ନ ବଜେଇଲେ ଆଉ ଚାରା ନାହିଁ ରେ ପୁଅ। ଆରେ କାହିଁକି କ'ଣ ମ, ଏଇ ଗଲା ବର୍ଷା ଦିନେ ଯିଏ ଆମ ରାଜଧାନୀର ବଡ଼ି ପାଣି ଦେଖିଛି ସେ କ'ଣ ସହଜରେ ବୁଝିବ? ଆମେ ଏଇନେ ସିନା ରଙ୍ଗ ଫଙ୍ଗ ଘଷାଘଷି କରିକି ରାଜଧାନୀକୁ ପୁରା ଚକ୍ ଚକ୍ କରିଦେଇଛୁ। ଶୁଣନ୍ତୁ ଆଜ୍ଞା, ଆପଣ ବି ଆଉ ବେଶୀ ପାଟିତୁଣ୍ଡ କରନ୍ତୁନି। ନିୟମ କାନୁନ ଉପରେ ଆମ ନେତାଏ କ'ଣ କହିଲେଣି ସେଇ କଥାକୁ କାନ ଡେରିକି ଶୁଣନ୍ତୁ।
ଯେଉଁମାନେ ସାଇକେଲ ଟ୍ରାକ୍ ଉପରେ ଏନକ୍ରୋଚ୍ କରିବେ, ଆମେ ସମସ୍ତେ କହିବା, this is only cycle track, no other man.
ନାଇଁ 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 ନାଇଁ, ବୁନୁ ଭାଇ, ବୁନୁ ଭାଇ, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ଆମେ ସମସ୍ତେ କହିବୁ, କେହି ନ କହିଲେ ବି ଆଜ୍ଞା ଆମେ ନ୍ୟୁଜ୍ ଫ୍ୟୁଜ୍ ବାଲା ନିଶ୍ଚିତ କହିବୁ। ଏ ଭାଇ, ଟିକେ ରହିଲେ, ଟିକେ ରହିଲେ, ପୂଜାରୀ ସାର୍ କ'ଣ କହିଲେଣି ଟିକେ ଶୁଣିଲେ ଆଜ୍ଞା।
ପ୍ୟାରିସରେ ଡିଭାଇଡର ନାହିଁ।
ହଇରେ ନାରାୟଣ, ପୂଜାରୀ ସାର୍ କ'ଣ ପ୍ୟାରିସ ଆଡ଼କୁ ପଳେଇଲେଣି କି?
ପ୍ୟାରିସରେ ଡିଭାଇଡର ନାହିଁ।
ଆଉ କହିଲେଣି ପ୍ୟାରିସରେ ଡିଭାଇଡର ନାହିଁ ବୋଲି, ତା ମାନେ ପ୍ୟାରିସ କ'ଣ ଆମ ରାଜଧାନୀ ଭୁବନେଶ୍ୱର ଠାରୁ ଆଗରେ? ଏ ଭାଇ, ଇଏ ତ ଆମ ବୁନୁ ଭାଇଙ୍କୁ କାଉଣ୍ଟର କଲା ଭଳିଆ କଥା। ମାନେ ବୁନୁ ଭାଇ ଯୋଉ କହିଥିଲେ ଆମ ରାଜଧାନୀ ଭୁବନେଶ୍ୱର ପ୍ୟାରିସ ଓ ଦୁବାଇ ଠାରୁ ଆଗରେ।
ଦୁବାଇ ସହର ମଧ୍ୟ ଭୁବନେଶ୍ୱର ପଛରେ ପଡ଼ିଯାଇଛି, ସେମିତି ମଧ୍ୟ ପ୍ୟାରିସ ସହର ମଧ୍ୟ ସେ ଆମ ଭୁବନେଶ୍ୱର ପଛରେ।
ନାଇଁ ଆଜ୍ଞା, ଆପଣ ଜମାରୁ ବ୍ୟସ୍ତ ହୁଅନ୍ତୁନି। ବୁନୁ ଭାଇ କଥାର ଡିରେକ୍ସନ ଚେଞ୍ଜ କରିଦେଲେଣି।
କଳିଙ୍ଗ ଷ୍ଟାଡିୟମ ଯାଏ ଯିବ।
କାହାକୁ ଗୋଟେ କହିଲେଣି କଳିଙ୍ଗ ଷ୍ଟାଡିୟମ ଆଡ଼େ ଯିବୁ। ଦେଖନ୍ତୁ ଆଜ୍ଞା, ବୁନୁ ଭାଇ କାହାକୁ ଗୋଟେ ସାଇକେଲ ଟ୍ରାକ୍ କୋଉଟା ସେଇଟା ବି ଚିହ୍ନେଇ ଦେଲେଣି।
ଆପଣ ଟ୍ରାକ୍ ହେଲା ସେଠି।
ନାଇଁ ରେ ବାବା, ଆମର ଆଉ ସାଇକେଲରେ ଯିବାର ନାହିଁ କି ଏତେ ରୁଲ୍ ରେଗୁଲେସନ ଭିତରେ ପଶିବାର ବି ନାହିଁ। ଏ ଭାଇ, ଏ ଭାଇ, ଟିକେ ରହିଲେ, ଟିକେ ରହିଲେ, ଆମ ପୂଜାରୀ ଆଜ୍ଞା କାହାକୁ ଗୋଟେ ଲେଟ୍ ଫାଇନ୍ ଦେବା କଥା କହିଲେଣି।
ବଡ଼ ଭାଇ କୁହନ୍ତୁ।
ଓ ହେଇ ମ, ଆରେ ଇଏ ପା ଆମ ଭୁବନେଶ୍ୱରର ମଧ୍ୟ ବିଧାୟକ ବାଦଲ ଭାଇ। ଭାଇ ବୋଧେ ଟିକେ ଲେଟ୍ରେ ପହଞ୍ଚିଲେ ଆଉ ସେଇଥିପାଇଁ ଫାଇନ୍ ଆଦାୟ ହେଉଛି।
ବଡ଼ ଭାଇ କୁହନ୍ତୁ।
ଓହୋ, ବଢ଼ିଆ କଥା। ଦେ ତେରିକା, ଆପଣ ବି କି ଲୋକ କହିଲେ, ବଢ଼ିଆ କଥା କହୁଛନ୍ତି। ବଡ଼ ବଡ଼ିଆଙ୍କର କେବେ ଫାଇନ୍ କଟେ? ଆଁ? ହେ ଭାଇ, ଆରେ ଇଏ କ'ଣ ଏମିତି କହିଲେଣି, ସାଇକେଲ ଗଡ଼ୁନି।
ଉଠିଲେ କ'ଣ ସାଇକେଲଟା ଗଡୁନି?
ହଇରେ ନାରାୟଣ, କୋଉ ସାଇକେଲ କଥା କହୁଛନ୍ତି କି ସାରେ? ଅବଶ୍ୟ ଆଜ୍ଞା, ଆମ ରାଜଧାନୀ ନେତାମାନେ ଯେଉଁ ରେଟ୍ରେ ନିଜ ପ୍ରଚାର ଗାଡ଼ି ଗଡ଼ଉଛନ୍ତି, ସେଇ ରେଟ୍ରେ ବାଦଲ ଭାଇଙ୍କର ଗାଡ଼ି ଗଡ଼ୁନି ବୋଲି ଲୋକେ କହୁଛନ୍ତି, ଆମେ ନୁହଁ। ନାଇଁ ନାଇଁ ଆଜ୍ଞା, କଥାକୁ ଆପଣ ଅନ୍ୟଥା ନିଅନ୍ତୁନି। ମୁଖିଆ ପତାକା ଦେଖେଇବା ପରେ ସମସ୍ତଙ୍କ ଗାଡ଼ି ଗଡ଼ିଲେଣି, ସେଇଟା ଦେଖନ୍ତୁ। ହେ ଭାଇ, ଦେଖିଲେ ଦେଖିଲେ, ଗଡ଼ୁ ଗଡ଼ୁ କିଏ ଜଣେ ପଛୁଆ ଗଡ଼ିଗଲାଣି। ମାନେ ଯୋଉଠି ରସି ଲଗାଇକି ଆକଟ କରାଯାଉଛି, ଇଏ ସେଇ ବାଟେ ଗଳିଗଲେଣି। ତା ମାନେ ଡାଇରେକ୍ଟ କଟକଣାକୁ କଳା କନା ନୁହଁ। ହଇରେ ନାରାୟଣ, ଚିହ୍ନିଲୁ ଚିହ୍ନିଲୁ, କିଏ ସେ ଇଏ? ହେ ଭାଇ, ଏ ନାରାୟଣ, ବେଶୀ ଚିହ୍ନା ଚିହ୍ନି କରନି ରେ ପୁଅ, କାରଣ କଥାରେ ଅଛି ପଣ୍ଡିତ ପୁଅ ମାଙ୍କଡ଼ ମାଇଲେ ଦୋଷ ନାହିଁ। ତାପରେ ଆମର ତ ବେଳା ଖରାପ, ତୁ ତ ଜାଣିଛୁ, ଆମେ ସିଧା ଦେଖେଇଲେ ବି ଲୋକ ଉଲ୍ଟା କହୁଛନ୍ତି। ତୁ ଏଇ ଟାଇମ୍ରେ କିଛି ଆଉ ଗଡ଼ାଗଡ଼ି କଥା କହନା, ବେଟର ହବ ବ୍ରେକ୍ ନେଇଯା। ହସ କଥା ପଟେଇଛନ୍ତି ଖଣ୍ଡାୟତା କଟକରୁ ବିଜୁ ସାହୁ। ଜଣେ ଚୋରର ସ୍ତ୍ରୀ ଚୋରକୁ କହିଲା, ତମେ ରାତି 10ଟାରେ ଘରକୁ ମଟନ ନେଇକି ଆଉଛ, ମୁଁ କେମିତି ତାକୁ ରୋଷେଇ କରିବି? ଘରେ ତେଲ ମସଲା କିଛି ନାହିଁ, ଶୀଘ୍ର ଯାଅ ତେଲ ମସଲା ନେଇକି ଆସିବ, ତାପରେ ଯାଇକି ଯେଉଁ କଥା। ସ୍ୱାମୀ କହିଲା, ନା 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 ନା, ଏଇନେ ହେଇପାରିବନି, ଟିକେ ଅପେକ୍ଷା କର, ତାପରେ ଯାଇକି ମୁଁ ସବୁ ବ୍ୟବସ୍ଥା କରିଦେବି। ସ୍ତ୍ରୀ ଆହୁରି ରାଗିଗଲା, କାହିଁକି ହେଇପାରିବନି ସେଇଟା ମୋତେ ଆଗ କହିଲ। ସ୍ୱାମୀ କହିଲା, ଶୁଣ ଡାର୍ଲିଂ, କଥାଟା କ୍ଲିଅରଲି ବୁଝ, ମୁଁ ହେଲି ଗୋଟାଏ ମୋ ଭଳିଆ ଚୋର ସ୍ୱାମୀ ଥାଉ ଥାଉ ତମେ ତେଲ ମସଲା ଦୋକାନରୁ କିଣିକି ଆଣିବାକୁ କହୁଛ? ଛି, ଦେଖ, ଆଉ ଘଣ୍ଟେ ଅଧଘଣ୍ଟା ଖଣ୍ଡେ ଅପେକ୍ଷା କର, ଦୋକାନ ବଜାର ବନ୍ଦ ହେଇଯାଉ, ମୁଁ ସିଧା ଯିବି, ତମର ଯେଉଁ ଯେଉଁ ଭେରାଇଟିର ତେଲ ଲୁଣ ମସଲା ଦରକାର ମୁଁ ସବୁ ନେଇକି ଆସିବି, ତମେ ଆରାମସେ ରାନ୍ଧିବ, ମୁଁ ଖାଇବି। ବ୍ରେକ୍। ବନ୍ଧୁ, ବ୍ରେକ୍ ପରେ ଚାଲନ୍ତୁ ଟିକେ କ୍ରିକେଟ ଖେଳିବା। ଆପଣ କହିବେ, ହଇଓ ଭାଇ, ତମେ ପାଗଲା ହେଇଗଲେ କି? ରାଇଜ ଯାକ ଲୋକ ଏବେ ହକିରେ ମାତୁଛନ୍ତି, ତମେ କ୍ରିକେଟ ଖେଳିବ? ବିଶ୍ୱକପ୍ ହେଉଛି, ତମର ବୋଧେ ଧାରଣା ନାହିଁ ହକିର ପୁରୁଷ। ତମେ ଏଇ ବେଳାରେ କ୍ରିକେଟ ଖେଳିବ, କିଏ ଦେଖିବ? ବନ୍ଧୁ, ଏଇଟା ତ ଆମ ଖାସିୟତ, ସମସ୍ତେ କରନ୍ତି ଯାହା, ଆମେ କରୁ ଟିକେ ଅଲଗା। ହରେ ନାରାୟଣ, ସତରେ ତ କ'ଣ ଏଠି ଭାଇ କ'ଣ ବ୍ୟାଟ୍ ଧରିକି ବ୍ୟାଟିଂ ଚଲେଇଛନ୍ତି, ହେଲେ ବଲ୍ କାହିଁ ଆଜ୍ଞା? ବୋଲିଂ ଓ ଏଇଠି ହେଉଛି, ଏଇ ଦେଖନ୍ତୁ। ହେ ପ୍ରଭୁ, ଆରେ ଇଏ କ'ଣ? ନାଇଁ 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 ବନ୍ଧୁ, ଇଏ ତ କିଛି ନୁହଁ। ଏପଟେ ଫିଲ୍ଡିଂ ବି ଚାଲିଛି, ଠେଙ୍ଗାବାଡ଼ି ଧରିକି ଏ ଗୋଡ଼ିଆ ଗୋଡ଼ି। ଆରେ ଭାଇ, ଏଇଟା ତ କୋଉ ଖେଳ ପଡ଼ିଆ ଭଳିଆ ନାଗୁନି। କ୍ରିକେଟ ମ୍ୟାଚଟା କୋଉଠି ହେଉଛି କି ଆଜ୍ଞା? ମ୍ୟାଚଟା ହେଉଛି ଆମ ରାଜ୍ୟର ଗୋଟେ ନାମକରା ଶିକ୍ଷା ଅନୁଷ୍ଠାନରେ, ମାନେ ଆମ କିଟ୍ ବିଶ୍ୱବିଦ୍ୟାଳୟ ପରିସରରେ। ହେ ଭାଇ, କ'ଣ କହୁଛ କି? ଆରେ ଏଠି ଯୋଉ ରେଟ୍ରେ ବାଡ଼ିଆ ପିଟା ଚାଲିଛି, କିଏ କୋଉ ଲୋକାଲ ଗୁଣ୍ଡା ଫୁଣ୍ଡା ପଶି ଆଇଲେ କି ଭାଇ କଲେଜ ଭିତରକୁ? ନା ମୋ ବନ୍ଧୁ, କୋଉ ଗୁଣ୍ଡା ଫୁଣ୍ଡା ପଶି ନାହାନ୍ତି। ତାହେଲେ କାହା କାହା ଭିତରେ ବାଡ଼ିଆ ପିଟା ଚାଲିଛି ଆଜ୍ଞା? ଏମାନେ ହେଲେ ଛାତ୍ର ଛାତ୍ର ଛାତ୍ରଙ୍କ ଭିତରେ ଚାଲିଛି। ବନ୍ଧୁ, ଇଏ ହେଉଛି ଆମ କଲେଜ। ପିଲା ଏଠି ଏକ୍ସଟ୍ରା ନଲେଜ ନେବାକୁ ଆଇଛନ୍ତି, ହେଲେ କଲେଜରେ କଲମ ଧରିକି ପାଠ ପଢ଼ିବେ କ'ଣ ଆଜ୍ଞା? ଏମିତି ପରସ୍ପର ଭିତରେ ବାଡ଼ିଆ ପିଟା ହେଉଛନ୍ତି। ଖାଲି ଟିକେ ଦେଖନ୍ତୁ ଖାଲି।
ଏ ମଣି ନେଇଯା, ଆମେ ଭାଡ଼ିରୁ ଫିଟିଲୁ ଦେଶୀ ଗଞ୍ଜା। ଏ ଟିକେ ରହିଯା, ଭଙ୍ଗା ଲବୁ ତ ଚାଟି ଦବୁ ଭେଜା।
ଯିଏ ଯୋଉଥିରେ ଯାହାକୁ ପାଇଲା ପିଟି ଚାଲିଲା। ଆହୁରି ଦେଖନ୍ତୁ, ଇଆଡ଼ୁ ବୋଧେ କିଛି ପିଲା ଲିଫ୍ଟ ଭିତରେ ଅଛନ୍ତି, ହେଲେ ସେମାନଙ୍କ ଉପରକୁ ବି କେମିତି ଆକ୍ରମଣ ହେଉଛି ସେଇଟା ବି ଦେଖନ୍ତୁ। ଏଠି କିଏ ପଥର ଫିଙ୍ଗିଲାଣି ତ କିଏ ଲୁହା କଡ଼େଇ ଆଣିକି ଫିଙ୍ଗିଦେଲେଣି। ଏଇ ଦେଖନ୍ତୁ, ସେପଟୁ ଆଟାକ୍ ହେଉଛି, ଏପଟରୁ କାଉଣ୍ଟର ଆଟାକ୍ ବି ଚାଲିଛି। ହେ ପ୍ରଭୁ, ରକ୍ଷା କର ଆଜ୍ଞା। ଆରେ ହେଇ, କାହିଁକି ଏମିତି ହଉଛ? ଏ ଭାଇ, ଏ ପିଲେ, ଆରେ ଟିକେ ଶୁଣ, ରୁହ ରୁହ, ଟିକେ ରୁହ, ନହେଲେ କାହା ଜୀବନ ଚାଲିଯିବ ରେ ଭାଇ। ଆଉ ଯାଉଥିଲା ନା ଏମାନେ ତମ କଥା ଶୁଣିବାକୁ? ଏମାନେ ପା ସବୁ ବଡ଼ ବଡ଼ କଲେଜରେ ବଡ଼ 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 ବଡ଼ୁଆଙ୍କ ଛୁଆ, ବହୁତ ଶିକ୍ଷିତ ଆଜ୍ଞା, ବହୁତ ବୁଦ୍ଧିଆ, ବଡ଼ ବଡ଼ିଆ ଘରର ପିଲା ନା ସିଏ, କାହିଁକି ଶୁଣିବେ ତମ କଥା? ଆଗ ନାଦି ଦେବେ, ତାପରେ ଯାଇକି ଯାହା ହବା କଥା ହବ। ବନ୍ଧୁ, ଆମେ ଯାହା ଶୁଣିଲୁ, ଜଣେ କଲେଜ ଛାତ୍ରୀଙ୍କୁ କମେଣ୍ଟ ମରାକୁ କେନ୍ଦ୍ର କରିକି ଏ ଗଣ୍ଡଗୋଳ ହେଇଛି। ଦୁଇ ଛାତ୍ର ଗୋଷ୍ଠୀ ବାଡ଼ିଆ ପିଟା ହେଇକି ରକ୍ତ ବୁହାବୁହି ହେଇଗଲେଣି, ଆଉ କଲେଜ ପରିସର ରଣକ୍ଷେତ୍ର ପାଲଟି ଯାଇଛି। ଦର୍ଶକ ବନ୍ଧୁ, ଏମାନେ ହେଉଛନ୍ତି କୁଆଡ଼େ ଆମର ଭବିଷ୍ୟତ, ପାଠ ପଢ଼ିକି ଦେଶର ଗୌରବ ବଢ଼େଇବେ, ହେଲେ ସହନଶୀଳତା ଚୁଲିରେ। ଟିକିଏ କଥାରେ ଆଜ୍ଞା ଠେଙ୍ଗାବାଡ଼ି ଧରିକି ବାହାରି ପଡ଼ୁଛନ୍ତି, ରକ୍ତ ବୁହାଇ ବି ଦେଉଛନ୍ତି। ଆରେ ଭାଇ, ଯଦି କୌଣସି ଝିଅଙ୍କ ପ୍ରତି ଅଶ୍ଳୀଳ ବ୍ୟବହାର ଦେଖାଯାଇଛି, ତା ପାଇଁ ତ ଆଇନ ଅଛି। ଆପଣମାନଙ୍କ କଲେଜ ଆଗରେ ପା ଥାନା, ଅଭିଯୋଗଟା ସେଇଠି ଦେଇ ଦେଇଥିଲେ ହେଇନଥାନ୍ତା? ଆଉ ନା ଥାନା ନା ଛେନା।
ଆମ ସାଙ୍ଗରେ ନାଗିବ ତ ଶୁଣିବ ପଦୁ ଟଳା, ହୁଇସଲ ମାରି ଡାକ ନାହିଁ, ଆମେ ତ ଉଡ଼ନ୍ତା।
କିଓ, ଆମେ ଆଜିକାଲିକା ପିଲା, ଆମକୁ ତମେ କହିଦେବ ଆମେ ସମ୍ଭାଳି ଯିବୁ। ସତରେ ବନ୍ଧୁ, ଆଜିକାଲିକା ପିଲାଙ୍କୁ ପାରି ହେବନି, ବରଂ ଏଠୁ ପଳେଇବାଟା ଭଲ। ହସ କଥା ପଠେଇଛନ୍ତି ମାଳପାଟଣା ଆଳିରୁ ଅର୍ଘ୍ୟରୂପ ମାଣିକ। ଗୋଟେ ଚୋର ପୋଲିସର ଠିକ୍ ଆଗରେ ଚାଲି ଚାଲିକି ଯାଉଥିଲା। ଏହା ଦେଖିକି ଜଣେ ବ୍ୟକ୍ତି ପଚାରିଲା, ଆଜ୍ଞା ପୋଲିସ ବାବୁ, ଓ ପୋଲିସ ବାବୁ, ଆପଣଙ୍କ ଆଗରେ ସେ ଯାଉଛି, ସେ ପରା ଚୋର, ତା ପଛେ ପଛେ ଆପଣ ଯାଉଛନ୍ତି, ଅଥଚ ତାକୁ ଧରୁନାହାନ୍ତି, କ'ଣ ପାଇଁ? ପୋଲିସ ବାବୁ କହିଲେ, କିଓ ତମେ ତମ ବାଟରେ ଯାଉନ, ତମେ କାହିଁ ଏତେ କଥା ମୁଣ୍ଡ ପୁରଉଛ? ହାଁ, ତାକୁ ଧଇଲେ ମୁଁ 500 ଟଙ୍କା ପାଇବି, କିନ୍ତୁ ନ ଧଇଲେ ସେ ମୋତେ 2000 ଟଙ୍କା ଦେବ ବୋଲି କହିଛି। କେଉଁଟା ମୁଁ ଆଗ କରିବି ସେଇଟା କହୁନ। ବ୍ରେକ୍। ବନ୍ଧୁ, କୁଆଡ଼େ ଯିବା? କୁଆଡ଼େ ଆଉ ଯିବା ବନ୍ଧୁ? ଆମ ଭୁବନେଶ୍ୱରରେ ପରା ସାରା ବିଶ୍ୱର ଲୋକ ଏବେ ଏକାଠି ହେଇଛନ୍ତି, ହକି ବିଶ୍ୱକପ୍ ହେଉଛି। ହଁ, ଖାସ ସେଇଥିପାଇଁ ଆମ ଭୁବନେଶ୍ୱର ପୁରା କି ସୁନ୍ଦର, କି ଚକାଚକ ହେଇଗଲାଣି ହୋ। ଆରେ ନାରଣ, ଇଏ କ'ଣ ହେଲା କିରେ? କିଏ ଏଠି କ'ଣ ଜୁଳୁଜୁଳିଆ ପୋକ ଉଡ଼ିଲେଣି? ହେ ଭାଇ, ଗପି ଗପି ତମେ ଆମକୁ ରାଜଧାନୀରୁ କେଉଁ ଗାଁ ଆଡ଼େ ନେଇଆଇଲ କି? ନାଇଁ ନାଇଁ ବନ୍ଧୁ, ଗାଁ ନୁହଁ, ଇଏ ଆମର ସେଇ ଅତି ଆପଣାର ରାଜଧାନୀ ଭୁବନେଶ୍ୱର। ଆପଣ ଟିକିଏ ଆଗରୁ ଯାହାକୁ ଦେଖିକି ଗଦଗଦ ହେଇଯାଉଥିଲେ, ଏଠି ସେଇଆ ଚାଲିଛି। ମାନେ ଆମ ରାଜଧାନୀକୁ ସୁନ୍ଦର କରିବାକୁ ଏଠି ଚିତ୍ର ଅଙ୍କା ହେଉଛି। ଆପଣ କହିବେ କ'ଣ ଅନ୍ଧାରରେ? ନା ମ, ଅନ୍ଧାର କେଉଁଠି? ଆଲୁଅ ଅଛି ନା, ମୋବାଇଲ ଆଲୁଅ। ମୋବାଇଲ ଆଲୁଅରେ ରାଜଧାନୀକୁ ସୁନ୍ଦର କରିବାକୁ କଳାକାର ଭାଇ ଭଉଣୀମାନେ ଆମର ଲାଗି ପଡ଼ିଛନ୍ତି। ଦେଖନ୍ତୁ ଆଜ୍ଞା, ହାତରେ ସମୟ ନାହିଁ, ଦିନ ରାତି ଏକ କରିକି କାମ ହେଉଛି, ହେଲେ ସାମାନ୍ୟ ସୁବିଧା ଟିକେ ବି ଏଠି ନାହିଁ କଳାକାରମାନଙ୍କ। ଅଇରେ ନାରଣ, ହଁ, କଳାକାର କେବେ କେଉଁଠି ସୁବିଧା ପାଇଥିଲେ ନା ଏଇଠି ପାଇବେ? ତା ଛଡ଼ା ଭାଇ, ତମେ ଆଉ ଏତେ ସୁବିଧା ଖୋଜିଲେ ହବ କି ଏଇ ବେଳରେ? ପୁଣି ଦେଖୁଛ କୋଉ ଭଳିଆ ଟେନସନ୍, ବିଦେଶରୁ ଲୋକ ଆସିକି ଭୁବନେଶ୍ୱରରେ ଠୁଳ ହେଲେଣି। କେଡ଼େ କେଡ଼େ ବଡ଼ ଲୋକ, ବାବୁ ଭୈୟା ମାନେ ସବୁ ଆଇଛନ୍ତି। ସେମାନେ ଚକଚକିଆ ଚିତ୍ର ଦେଖିବା ଦରକାର ନା ନାହିଁ? ଆମ କଳା ସଂସ୍କୃତିକୁ ଜାଣିବା ଦରକାର ନା ନାହିଁ? ତେଣୁ ରାତାରାତି କାମ ସରିବା ନିହାତି ଦରକାର।
ତମେ ଯେମିତି କରୁଛ କର। ହଁ ବନ୍ଧୁ, ଚିତ୍ରକର ଭାଇ ଭଉଣୀମାନେ ବି ସେଥିରେ ହେଳା କରୁନାହାନ୍ତି। କିଛି ସୁବିଧା ନଥାଉ ପଛେ ସେମାନେ ତାଙ୍କ କାମ କିନ୍ତୁ କରିଚାଲିଛନ୍ତି। ନିଜ ନିଜ ମୋବାଇଲ ଟର୍ଚ୍ଚ ମାରିକି ତୁଳିରେ ଚିତ୍ର ଆଙ୍କି ଚାଲିଛନ୍ତି। ଜଣେ ଆଲୁଅ ଦେଖାଉଛନ୍ତି ତ ଆଉ ଜଣେ ଚିତ୍ର ଆଙ୍କି ଚାଲିଛନ୍ତି। ବନ୍ଧୁ, ଏଇମାନଙ୍କୁ ତ ଆମେ ସାଲ୍ୟୁଟ୍ କରିବୁ ଆଜ୍ଞା। କଳାକାରଟି ହିଁ ଏମିତି, ତା ଭିତରେ ଥିବା ପ୍ରତିଭା ହିଁ ଯଥେଷ୍ଟ ତା ପାଇଁ। ବନ୍ଧୁ, ଆମେ କୋଟି କୋଟି ଟଙ୍କା ପାଣି ଭଳି ବୁହାଇ ଦେଉଛେ ହକି ପାଇଁ। ବଡ଼ ବଡ଼ ହୋଟେଲରେ ଖେଳାଳି ରହିଛନ୍ତି, ସବୁଠି ଚକ୍ ଚକ୍ ଆଲୁଅ ଝଟକୁଛି। ହେଲେ ଯିଏ ଏସବୁ କରିଛି ତା ପାଇଁ ଗୋଟେ ଲାଇଟ୍ର ବ୍ୟବସ୍ଥା ବି ହେଇପାରିଲାନି। ବନ୍ଧୁ, ଚିତ୍ର ଆଙ୍କୁଥିବା ଏ ଭାଇ ଭଉଣୀଙ୍କ ଭିତରେ କିଛି ଆମ ଓଡ଼ିଶାର ଆଉ କିଛି ରାଜ୍ୟ ବାହାରର ଚିତ୍ରକର ବି ଅଛନ୍ତି। ଏ ଅବ୍ୟବସ୍ଥା ଦେଖିକି ସେମାନେ କ'ଣ ଭାବୁଥିବେ ଟିକେ ଭାବିଲେ। କାହାକୁ କହିବା ଆଜ୍ଞା, କିଏ ଶୁଣିବ ଆମ କଥା? ଆମର ଏଇଠି ଏମିତି ଚାଲିଛି। ଏବେ କ'ଣ ଦେଖିବା ଆଜ୍ଞା, ଭୁଲି ଯାଉଛନ୍ତି କି? ଏବେ ପରା ଭାବିବା ସମୟ। କ'ଣ ଦର୍ଶକ ବନ୍ଧୁ, କିଛି ଭାବିଲେ? ଆମ କାମ ଦେଖେଇଦେବା, ଭାବିବା କାମ ହେଉଛି ଆପଣମାନଙ୍କର। ଦର୍ଶକ ବନ୍ଧୁ, ଏମିତି ଦେଖା ଚାଲିଥାଉ ଆଉ ଲେଖା ଚାଲିଥାଉ। ଆମ ଠିକଣା ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28-30/1, Chandaka industrial estate, Bhubaneswar 751024। Mobile ଓ ହ୍ୱାଟ୍ସଆପ୍ ନମ୍ବର 9237024904। ଇମେଲ୍ otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse, News Fuse.